ଏ କୁଦମଳ ନାମକ ନର୍କ, ମହାଭୀମ ନାମକ ନର୍କକୁଣ୍ଡ, ଅର୍ଥାତ୍ ଇଏ କ'ଣ ନା କେବଳ ମାତ୍ର ପୂଜ ମଳ ରକ୍ତରେ ପରିପୂର୍ଣ୍ଣତା ନର୍କକୁଣ୍ଡ। ଯୋଉ ନର୍କକୁଣ୍ଡରେ ଏଠି କ'ଣ ହୁଏ ନା ଆପଣଙ୍କର ଏଇ ପୂଜ ନାଳ ରକ୍ତ ମଳରେ ବିରାଟ ବିରାଟ ବିଷଧର ସର୍ପମାନେ ବସବାସ କରନ୍ତି ଏବଂ ବିରାଟ ବିରାଟ ମାଛ, ଯୋଉ ମାଛର ଆକାର ହେଉଛନ୍ତି ଆପଣଙ୍କର ବିଶାଳକାୟ, ଯୋଉ ବିଶାଳକାୟ ମାଛମାନେ ମଧ୍ୟ ଏଇଠାରେ ରୁହନ୍ତି। ସେଇ ନର୍କ କୁଣ୍ଡରେ ଆପଣଙ୍କୁ କ'ଣ କରାଯିବ ନା ବୋଲେ ପାପୀକୁ ଦଣ୍ଡ ଦିଆଯିବ। ଯମଦୂତମାନେ ଏଇଠି କ'ଣ କରନ୍ତି? ସମଗ୍ର ଶରୀରକୁ ଉଲଗ୍ନ କରି ବାଲି ତତା ଯାଇଥିବ ବିରାଟ ବିରାଟ କଡ଼େଇରେ, ସେ ବାଲି ତତାକୁ ଏଇ ପାପୀର ଶରୀର ଭିତରେ ପ୍ରଥମେ କ'ଣ କରିବେ? ଯମଦୂତମାନେ ସମଗ୍ର ଶରୀରରେ ତତଲା ବାଲିକୁ ଢାଳି ଦେଇ ବିରାଟ ବିରାଟ ମୁଦ୍ଗରରେ ଲୁହାରେ ଛଡ଼ରେ ପ୍ରହାର କରି ଏ ନର୍କ କୁଣ୍ଡରେ ଆଜ୍ଞା ପକେଇଦେବେ। ଆଜ୍ଞା ଦେଖନ୍ତୁ, ଇଏ ଆମ କଥା ନୁହେଁ ଆଜ୍ଞା, ଆପଣଙ୍କ ଆଗରେ କହିବା ବେଳକୁ ଆମର ମନ ମଧ୍ୟ ଅସ୍ଥିର ହେଇପଡ଼ୁଛି। ଯେପରି ଭାବରେ ଆପଣ ଏଠି ଯେମିତି ଦଣ୍ଡ ଦଉଛନ୍ତି, ସେଠି ଆପଣ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହେଇଥିବେ। ଏଠି ଆପଣ ପିଞ୍ଜରାରେ ବଦ୍ଧ କରିକି ରଖୁଛନ୍ତି ସିଂହ, ବାଘ, ସାପ, ତାଙ୍କର ମୁକ୍ତିତ୍ୱକୁ ଆପଣ କ'ଣ ବାଧା ଦଉଛନ୍ତି? ସେଠି ସେମାନେ ମୁକ୍ତିରେ ବୁଲୁଥିବେ, ଆପଣ ପିଞ୍ଜରା ଭିତରେ ପଶିଥିବେ। ଏଠି ଆପଣ ଚିକେନକୁ ବଏଲ କରି ଖାଇବେ, ଆଉ ଚିକେନ ଦେହରୁ ଲୋମ ଉପୁଡ଼ିବା ପାଇଁ ଗୋଟାଏ ଜୀବିତ ପକ୍ଷୀଟାକୁ ଆପଣ କୋଉ ଭଳି ଦଣ୍ଡ ଦଉଛନ୍ତି? ଆପଣ ତାକୁ ପୋଡ଼ି ଦଉଛନ୍ତି, ପୋଡ଼ି ଦଉଛନ୍ତି, ପୋଡ଼ି ଦେଲେ କର୍ଣ୍ଣରେ ଶୁଣିଛି ଅଦମ ପୋଡ଼ା ମାଂସ ଭାରି ଭଲ ଲାଗେ। ଆପଣ ପୋଡ଼ି ପକଉଛନ୍ତି ଗୋଟେ ଜୀବ, ନିରୀହ ଜୀବକୁ। ଏଠି ଆପଣ ଅନେକ ଜୀବଙ୍କର କଞ୍ଚା ମାଂସ ମଧ୍ୟ ଖାଇଯାଉଛନ୍ତି, ପୋଡ଼ା ମାଂସ ଖାଇଯାଉଛନ୍ତି। ସେଠି ଆପଣ ମଧ୍ୟ ପୋଡ଼ା ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏଠି ଆପଣ ଯେତେବେଳେ ପକ୍ଷୀଟାର ହଉ ବା ପଶୁଟାର ହଉ, ତା ବେକ ପାଖକୁ ଛୁରୀ ନେଲା ବେଳକୁ, ଖଣ୍ଡା ନେଲା ବେଳକୁ, ଧାରୁଆ ଅସ୍ତ୍ର ନେଲା ବେଳକୁ ଟିକେ ବି ମନ ଭିତରେ ମନ ଭିତରେ ମନ ଭିତରେ ଦୟାଭାବ ଜାଗ୍ରତ ହଉନି। ସେଠି ସେମିତି ଯମଦୂତମାନେ ଆପଣମାନଙ୍କୁ ଯେତେବେଳେ ପ୍ରହାର କରୁଥିବେ, ଦଣ୍ଡ ଦଉଥିବେ, ତାଙ୍କ ଭିତରେ ଏତିକି ଟିକେ ବି ଦୟା ଆସୁନଥିବ। ଏଠି ଆପଣ ନିରୀହ ପଶୁଟିକୁ ଦଣ୍ଡ ଦଉଥିଲା ବେଳେ ଆପଣ ଯେମିତି ସମସ୍ତେ ଘେରି କରି ଠିଆ ହେଇ କେବଳ ତାର ରକ୍ତାକ୍ତ ଶରୀରକୁ, ରକ୍ତାକ୍ତ ମୁଣ୍ଡକୁ ଆପଣ ଚାହିଁ ବସିଥାନ୍ତି। କିଏ କହୁଛି ମୁଣ୍ଡ ନବ, କିଏ କହୁଛି ତା ଗୋଡ଼ ନବ, କିଏ କହୁଛି ତା ହାଡ଼ ନବ, କିଏ କହୁଛି ତା ପିଠି ନବ। ବିଚାର ଥରେ କରନ୍ତୁ ତ, ଭଗବାନଙ୍କ ସୁନ୍ଦର ସଂସାର ଭିତରେ ଆମେ କିପରି ଭାବରେ ବିଷ ମଞ୍ଜି ବୁଣି ଦେଲେଣି, ଆଉ ନିଜେ ମଧ୍ୟ କେମିତି ବିଷ ତୁଲ୍ୟ ହେଇଗଲେଣି। ଟିକେ ଦୟାଭାବ ଜାଗ୍ରତ ହଉ ବୋଲେ ସଚିଦାନନ୍ଦ ଭଗବାନ।